Hello friends, welcome to our mini vlog Pushpa Food and Life. ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଯାଇଛି। ଯେହେତୁ ଆଜି ଗୁଡ୍ଡୀ ସ୍କୁଲରେ ସ୍ପୋର୍ଟସ୍ ଡେ ଥିଲା, ତ ସକାଳୁ ବ୍ରେକଫାଷ୍ଟ କିଛି ବନେଇ ନଥିଲି। ତ ଗୋଟେ ଅମୃତଭଣ୍ଡା ଥିଲା, ସେଇଆକୁ କାଟିକି ଚଟପଟା ପାଇଁ ଚାଟ୍ ମସଲା ଆଡ଼୍ କରିକି ତ ଆମେ ସବୁ ବ୍ରେକଫାଷ୍ଟ କରିନେଲୁ। ବ୍ରେକଫାଷ୍ଟ କରିକି ମୁଁ ଗୁଡ୍ଡିକି ନେଇ ପଳେଇଥିଲି ତା ସ୍କୁଲକୁ ସ୍ପୋର୍ଟସ୍ ଡେ ଆଟେଣ୍ଡ କରି। ତାପରେ ପଳେଇ ଆସିଲି ଘରକୁ। ଯେହେତୁ ଡୁଗୁ ଆଉ ତା ପାପା ଘରେ ଥିଲେ, ତ ଡୁଗୁ ମନ ଦୁଃଖ କରିଥିଲା। ତ ତା ପାଇଁ ଆଇଲା ବେଳକୁ ମୁଁ ଗୋଟେ ଚକୋଲେଟ୍ ନେଇ ଆସିଥିଲି। ତାକୁ ଗୋଟେ ଚକୋଲେଟ୍ ଦେଇଦେଲି, ସେ ଖୁସି ହେଇଗଲା। ଖୁସି ହେଇକି ମୋତେ ଗୋଟେ ପପି ଦେଇଦେଲା ଆଉ ବହୁତ ଖୁସି ହେଲା, thank you କହିଲା। ତାପରେ ସେ ଭାବୁଛି ମୁଁ ଚକୋଲେଟ୍ ଖାଇବି କି ନାହିଁ, ଯେହେତୁ ଦାନ୍ତରେ ତାର କ୍ୟାଭିଟି। ତାପରେ ଲଞ୍ଚ ହେଇଯାଇଛି। ଲଞ୍ଚ ପାଇଁ କ'ଣ କରିବି କ'ଣ କରିବି ଭାବିକି ପତ୍ରକୋବି ମଟର କରି ଭାଜି ଗୋଟେ ବନେଇ ଦେଇଥିଲି, ଡାଲି ଗୋଟେ ବନେଇ ଦେଇଥିଲି ଆଉ ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି, କାକୁଡ଼ି ଆଉ ପିଆଜର ସାଲାଡ଼ ବନେଇଥିଲି। ତ ଏଇ ଥିଲା ଆମର ସିମ୍ପଲ୍ ଲଞ୍ଚ। ତାପରେ ଇଭିନିଂ ହେଇଯାଇଥିଲା। ଡୁଗୁକୁ ନେଇକି ମୁଁ ପାର୍କରେ ଟିକେ ଏକ୍ସରସାଇଜ୍ କରେଇ ଆଣିଲି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you, Jay Jagannath.